ଦୂର ଜାଗାକୁ। ତ ସେଇଆକୁ କଣ କହୁଛି ଆମର? ଯାନବାହାନ। ଯାନବାହାନ କୁହାଯାଏ। ଯାନବାହାନ କୁହନ୍ତି। ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଆମେ କଣ କୁହନ୍ତି? ଯାନବାହାନ। ତ ଯାନବାହାନ ଆମର ତିନୋଟି ଜାଗାରେ ଚାଲେ। ଗୋଟେ ହଉଛି କୋଉଠି? ସଡ଼କ ବା ସ୍ଥଳପଥରେ। ସ୍ଥଳପଥରେ ଚାଲେ ନା ନାହିଁ? ଆଉ ଗୋଟେ ଯାଇଥାଏ କୋଉଠି? ଆକାଶ ପଥରେ। ଆକାଶ ପଥରେ ଯାଆନ୍ତି କି ନାହିଁ? ଆକାଶ ପଥରେ ଯାଆନ୍ତି। ଆଉ ଗୋଟେ ଜଳ, ଆଉ ଗୋଟେ ହଉଛି ସ୍ଥଳଭାଗ, ଗୋଟେ ହଉଛି ଜଳଭାଗ, ଆଉ ଗୋଟେ ହଉଛି ଆକାଶ। ହେଲା, ଆମେ ଧର ଯୋଉ ଏଇ ସ୍ଥଳଭାଗ, ଆମେ ଏଇଠୁ ଧର ଯିବା କୋଉଠିକି? ଯାଜପୁର ଯିବା, କୋଉଥିରେ ଯାଇପାରିବା? ବାଇକରେ ଯାଇପାରିବା। ଆଉ କୋଉଥିରେ ଯାଇପାରିବା? ସାଇକେଲରେ ଯାଇପାରିବା, ଅଟୋରେ ଯାଇପାରିବା, ବସରେ ଯାଇପାରିବା, କାରରେ ଯାଇପାରିବା। ହଁ, ଏଗୁଡ଼ିକ ସବୁ ହଉଛି ଆମର ସ୍ଥଳ ଭାଗରେ ଚାଲେ। ସେଗୁଡ଼ିକ ହଉଛି ଆମର ସ୍ଥଳ ଭାଗରେ ଚାଲେ ବା କୋଉଠି ରାସ୍ତାରେ ସବୁ ସେଗୁଡ଼ା ଚାଲେ। ହେଲା, ସେଇଭଳିଆ ଆମେ ଧର ଅଧିକ ଦୂର ଜାଗାକୁ ଯିବା ତ କୋଉଥିରେ ଯିବା? ଯାଇପାରିବା। ସେଟା ହଉଛି ଆମର କୋଉଟା, କୋଉ ପଥ ସେଟା ଆମର? ଆକାଶ ପଥ। ସେଟା ହଉଛି କଣ? ଆକାଶ ପଥ। ତ ଆକାଶ ପଥରେ ଆମର କଣ ଯାଏ? ସେଟା ହଉଛି ଆକାଶ ପଥରେ କଣ ଯାଇଥାଏ? ଆମର ଉଡ଼ାଜାହାଜ ଯାଇଥାଏ। ହେଲା, ସେଇଭଳିଆ ଜଳପଥରେ ଗଲେ, ଜଳପଥରେ ମାନେ ପାଣିରେ ଜାହାଜ ଯାଇପାରିବା। ହେଲା, ଅଧିକ ଧର ଆମେ ପାଣିରେ ଡଙ୍ଗାରେ କଣ ନଈ ପାର ହେଇପାରିବା, ଏପଟ ସେପଟ ଯାଇପାରିବା, ବୁଟବୁଟିରେ ଏପଟ ସେପଟ ଯାଇପାରିବା। ସେଟା ହଉଛି ଆମର କଣ? ଜଳରେ ଚାଲିଥାଏ। ସେ ବୁଝିପାରିଲେ? ଏବେ ଆମର ତ ଯୋଉ ଯାନବାହାନ ଆମର କୋଉଠି ତିନୋଟି ଭାଗରେ ଯାଇଥାଏ। ଗୋଟେ ହଉଛି ସ୍ଥଳଭାଗ, ଏଇ ଗୋଟେ ହଉଛି ସ୍ଥଳଭାଗ, ଗୋଟେ ହଉଛି ଜଳଭାଗ, ଆଉ ଗୋଟେ ହଉଛି କଣ? ଆକାଶ ପଥରେ। ତିନୋଟି ପଥରେ ଆମର ଯାନବାହାନ ଯାଇଥାଏ। ହେଲା, ଯେଉଁଗୁଡ଼ିକ ସ୍ଥଳଭାଗରେ ଯାଏ ତାର ନାଁ ଦିଟା କହିଲ। ସ୍ଥଳଭାଗରେ ଯୋଉଟା ଯାଇଥାଏ, ମାନେ ଏଇ ରାସ୍ତାରେ ଯୋଉଗୁଡ଼ା ଯାଇଥାଏ, କଣ ସେଟା?
ବସ୍, ବୁଲେଟ, ଆଉ ହଉଛି ବାଇକ୍, ଆଉ ହଉଛି କାର।